ପୁରପଲ୍ଲୀ, ବ୍ଲକ, ପଞ୍ଚାୟତରେ ଲଢ଼େଇ ହେବ, ଯୋଉ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶାକୁ ତାର ଚାଷୀମାନଙ୍କୁ ନ୍ୟାଯ୍ୟ ଦାବି ଦେଇନାହିଁ।
ଆଜିଠାରୁ ତିନିଦିନିଆ କେନ୍ଦ୍ର ବିରୋଧରେ ରଣହୁଙ୍କାର ଆରମ୍ଭ କରିଛି ବିଜୁ ଜନତା ଦଳ। ଧାନ ସଂଗ୍ରହ, ଚାଉଳ ଉଠା ପ୍ରସଙ୍ଗକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜଭବନ ସମ୍ମୁଖରେ ଧାରଣା ମଧ୍ୟ ଦେଇଛି। ଆଜିଠାରୁ ରାଜ୍ୟବ୍ୟାପୀ ତିନିଦିନିଆ ପ୍ରତିବାଦ କରିବ ଦଳ। ଆସନ୍ତାକାଲିଠାରୁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ଅଫିସ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବ ବିଜୁ ଜନତା ଦଳ। ରାଜ୍ୟ ଅଭିଯୋଗ କରିଛି, କେନ୍ଦ୍ର ସରକାର ବଜେଟର କ୍ରୟ ପାଣ୍ଠିରେ 20,000 କୋଟି ଟଙ୍କା ହ୍ରାସ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ମଧ୍ୟ ସଂସଦରେ ସ୍ୱର ଉଠାଉଛି ବିଜୁ ଜନତା ଦଳ। ବାରମ୍ବାର ବିଜୁ ଜନତା ଦଳ ଦାବି କରିଆସୁଥିଲେ ମଧ୍ୟ ଫଳ ଶୂନ। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପ୍ରକ୍ରିୟା କମିଛି। ଏହି କାରଣରୁ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ପ୍ରଭାବିତ ହେବେ। ଓଡ଼ିଶାରୁ ପ୍ରଥମେ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ 5 କିଲୋ ଚାଉଳ ବ୍ୟତୀତ ଆଉ 5 କିଲୋ ମାଗଣା ଚାଉଳ ମଧ୍ୟ ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ପରେ ଗରିବ ଲୋକଙ୍କୁ ମିଳୁଥିବା 5 କେଜି ଚାଉଳ ମଧ୍ୟ ବନ୍ଦ ହୋଇଗଲା। ଏଥିପାଇଁ ଧାନ କ୍ରୟ କ୍ଷତିଗ୍ରସ୍ତ ହେବ, ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଚାଷୀ ଏମ୍ଏଫ୍ସିରୁ ବଞ୍ଚିତ ହେବ, ଚାଷୀଙ୍କ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିବ ବୋଲି ଦଳ ସ୍ପଷ୍ଟ ଆଭିମୁଖ୍ୟ ରଖିଛି। Bureau report, News 8 Odia.